Good morning Odisha. ଆଜି ନଭେମ୍ବର 7 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଉଛି ବାତ୍ୟା ବୁଲବୁଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବୁଲବୁଲ ପ୍ରକୋପରୁ ଓଡ଼ିଶା ବର୍ତ୍ତିଯିବ ବୋଲି ବୁଧବାର ଭାରତୀୟ ପାଣିପାଗ ବିଭାଗ କହିଛି। ବିଭାଗ ପକ୍ଷରୁ ଜାରି ନୂଆ ବୁଲେଟିନ୍ ଅନୁସାରେ ବୁଲବୁଲ ଧୀରେ ଧୀରେ ଉତ୍ତର ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯାଉଛି। ତେବେ ଏହାର ପ୍ରଭାବରେ ଆସନ୍ତା 9 ଓ 10 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବେ ଏହାର ପାରାଦୀପ ଠାରୁ 810 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଓ ସାଗର ଦ୍ୱୀପ ଠାରୁ 920 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଅନ୍ୟପକ୍ଷରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମହା ଧୀରେ ଧୀରେ ଦୁର୍ବଳ ହେଉଛି। ଗୁରୁବାର ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ତେବେ ଏହା ଗୁଜୁରାଟ ଉପକୂଳ ବଦଳରେ ଡିଉ ଠାରୁ 40 କିଲୋମିଟର ଦକ୍ଷିଣରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳକୁ ଏହାର ଶକ୍ତି ହ୍ରାସ ପାଇଥିବ ବୋଲି ଆଇଏମ୍ଡି କହିଛି। ନମ୍ବର 2, ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା କମ୍, କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା କମ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବୁଧବାର ସାମ୍ବାଦିକ ସମ୍ମିଳନୀ କରି ବାତ୍ୟା ବାବଦରେ ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ବିସ୍ତୃତ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ଓ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ପବନ ବେଗ 50ରୁ 60 କିଲୋମିଟର ରହିବ। 7 ତାରିଖ ସନ୍ଧ୍ୟା ପରଠାରୁ ଧୀବରମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ କୃଷି ବିଭାଗକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ଗୋପାଳପୁରରୁ 320 କିଲୋମିଟର ଦୂରରେ ବାତ୍ୟା ରହିବ। 9 ତାରିଖ ସନ୍ଧ୍ୟା ବେଳକୁ ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ରହିବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦୀପଠାରୁ 160 କିଲୋମିଟର ଦୂରରେ ରହିବ। 11 ତାରିଖ ସକାଳ 5ଟା ବେଳକୁ ଧାମରାଠାରୁ 140 କିଲୋମିଟର ଦୂରରେ ରହିବ। ଏହି ବାତ୍ୟା ନଭେମ୍ବର 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ନମ୍ବର 3, କଟକ ବଡ଼ ଡାକ୍ତରଖାନା ଲାଗି 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବଡ଼ ମେଡିକାଲ ଲାଗି 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବୁଧବାର ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ ଏବଂ ଦେଶର ଶ୍ରେଷ୍ଠ ତିନିଟି ମେଡିକାଲ ମଧ୍ୟରେ ଏହାକୁ ରଖିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ଦେଶର ଶ୍ରେଷ୍ଠ 14ଟି ହସ୍ପିଟାଲ ମଧ୍ୟରେ ରହିଛି କଟକ ବଡ଼ ମେଡିକାଲ। ଏହାକୁ ଏମ୍ସ ପ୍ଲସ୍ ହସ୍ପିଟାଲ ଭାବେ ଗଢ଼ିବାକୁ ନିଷ୍ପତ୍ତି ହେଉଛି ଏବଂ ଭଲ ଚିକିତ୍ସା ଲାଗି ଦେଶର ଅନ୍ୟ ବଡ଼ ବଡ଼ ମେଡିକାଲକୁ କଟକକୁ ବିଶେଷଜ୍ଞ ଡାକ୍ତରକୁ ଅଣାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ମୋ ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ମୋ ବସ୍ ସେବାକୁ ବର୍ଷେ ପୂରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୋ ବସ୍ରେ ଯାତ୍ରା କରିଛନ୍ତି। ସେ ଏୟାରପୋର୍ଟ ସ୍ଥିତ ବିଜୁ ପଟ୍ଟନାୟକ ଛକରୁ ଜୟଦେବ ଭବନ ଯାଏ ବସ୍ରେ ଆସିଛନ୍ତି। ବସ୍ରେ ଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ଅନ୍ୟ ଯାତ୍ରୀଙ୍କ ସହ ଆସିଥିଲେ। ଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ଯାତ୍ରୀଙ୍କ ସହିତ କଥା ହୋଇଥିଲେ। ପରେ ଜୟଦେବ ଭବନରେ ଆୟୋଜିତ ମୋ ବସ୍ ସେବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ନମ୍ବର 5, ଓଡ଼ିଶାରେ ଗଚ୍ଛିତ ଅମାପ କ୍ରୋମିୟମ ବିଶ୍ୱ ଚାହିଦାକୁ ପୂରଣ କରିବାରେ ବଡ଼ ଭୂମିକା ନେବ। ଓଡ଼ିଶାରେ ଗଚ୍ଛିତ ଥିବା ଅମାପ କ୍ରୋମିୟମ ବିଶ୍ୱ ଚାହିଦାକୁ ପୂରଣ କରିବାରେ ବଡ଼ ଭୂମିକା ନେବ। ବୁଧବାର ନୂଆଦିଲ୍ଲୀଠାରେ ଅନ୍ତର୍ଜାତୀୟ କ୍ରୋମିୟମ ବିକାଶ ସଂଘ ପକ୍ଷରୁ ଆୟୋଜିତ କ୍ରୋମିୟମ 2019 ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ସେ କହିଛନ୍ତି, ଓଡ଼ିଶାର 95%ରୁ ଅଧିକ କ୍ରୋମ୍ ଗଚ୍ଛିତ ଅଛି, ଯାହା ଅଧିକ ଗୁଣବତ୍ତା। ଦେଶରେ କ୍ରୋମିୟମ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଏହା ଅଧିକରୁ ଅଧିକ ଘରୋଇ ନିଯୁକ୍ତି ସୃଷ୍ଟି କରିବାର କ୍ଷମତା ରଖିବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆମେରିକୀୟ ଡଲାରରେ 5 ଟ୍ରିଲିୟନ ଅର୍ଥନୀତିକୁ ହାସଲ କରିବା ଲକ୍ଷ୍ୟ ରଖିଛି। ତେଣୁ ଦେଶରେ ଉଭୟ ବ୍ୟବସାୟିକ ଓ ଜନସାଧାରଣଙ୍କ ଜୀବନଶୈଳୀ ଉପରେ ଅଧିକ ଜୋର ଦିଆଯାଇଛି। ନମ୍ବର 6, ସାଧୁ ବେଶରେ ଆତଙ୍କବାଦୀ, ଗୁଇନ୍ଦା ସୂଚନା ପରେ ତନାଘନା। ନେପାଳ ସୀମାର ଉତ୍ତରପ୍ରଦେଶରେ ସାତ ଜଣ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ଗୁଇନ୍ଦା ବିଭାଗରୁ ସୂଚନା ମିଳିଛି। ସୂଚନା ଅନୁସାରେ ଅଯୋଧ୍ୟା ଜମି ବିବାଦ ଘଟଣା ଉପରେ ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ରାୟ ପ୍ରକାଶ କରିପାରନ୍ତି। ଏହାର କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶରେ ସାତ ଆତଙ୍କବାଦୀ ପ୍ରବେଶ କରିଥିବାର ଅନୁମାନ କରାଯାଉଛି। ଏହି ସୂଚନା ପରେ ପୁଲିସ ପ୍ରଶାସନ ଏବଂ ସୁରକ୍ଷାକର୍ମୀମାନେ ସଜାଗ ହୋଇଯାଇଛନ୍ତି। ଆତଙ୍କବାଦୀମାନେ ଅଯୋଧ୍ୟାକୁ ଭକ୍ତଙ୍କ ବେଶ ଧାରଣ କରି ପ୍ରବେଶ କରିଥିବାର ଅନୁମାନ କରାଯାଉଛି। ଏହି ଗୁଇନ୍ଦା ସୂଚନା ପରେ ପୁଲିସ ହୋଟେଲ, ଧର୍ମଶାଳା, ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ସୁରକ୍ଷାକୁ ବଢ଼ାଇ ଦେଇଛି। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ କଠୁଆ ହୀରାନଗରଠାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନ ରେଞ୍ଜର୍ସ ଯବାନ ଏଭଳି ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ପାକିସ୍ତାନର ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ ସମୟରେ ଜନବସତି ମଧ୍ୟ ଟାର୍ଗେଟକୁ ଆସିଛି। ସୋମବାର ମଧ୍ୟ ଏଭଳି ଅସ୍ତ୍ରବିରତି ଦେଖାଯାଇଥିଲା। ଏଥିରେ କାଠୁଆଠାରେ ଅନ୍ତର୍ଜାତୀୟ ସୀମାରେ ଫରୱାର୍ଡ ପୋଷ୍ଟକୁ ଟାର୍ଗେଟ କରି ଗୁଳିବର୍ଷଣ କରାଯାଇଥିଲା। ତେବେ ସୋମବାର କେହି ମୃତାହତ ହୋଇନଥିଲେ। ନମ୍ବର 8, ଲୋକେ ଜୀବନ ମରଣ ସ୍ଥିତି ଦେଇ ଗତି କରୁଛନ୍ତି, କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣକୁ ନେଇ ବୁଧବାର କର୍ତ୍ତୃପକ୍ଷଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଛନ୍ତି। ଶୁଣାଣି ସମୟରେ ଖଣ୍ଡପୀଠ କହିଛନ୍ତି, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ କୋଟି କୋଟି ଲୋକ ଜୀବନ ମରଣ ସ୍ଥିତି ଦେଇ ଗତି କରୁଛନ୍ତି। ଅନ୍ୟପକ୍ଷରେ କର୍ତ୍ତୃପକ୍ଷ ଏହାର ମୁକାବିଲା ବିଫଳ ହୋଇଥିବା କାରଣରୁ ଏହାର ଉତ୍ତରଦାୟିତ୍ୱ ନିଅନ୍ତୁ। କୋର୍ଟ ପ୍ରଶ୍ନ କରିଛନ୍ତି, ଆପଣ କ'ଣ ଲୋକଙ୍କୁ ପ୍ରଦୂଷଣ କାରଣରୁ ମରିବାକୁ ଛାଡ଼ିଦେବ? ଆପଣ କ'ଣ ଦେଶକୁ 100 ବର୍ଷ ପଛକୁ ଠେଲି ଦେବାକୁ ଚାହୁଁଛନ୍ତି? କୋର୍ଟ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, ଏଥିପାଇଁ ସରକାରଙ୍କୁ କାହିଁକି ଦାୟୀ କରାଯିବ ନାହିଁ? ଏପରିକି ପ୍ରଦୂଷଣର ଅନ୍ୟତମ କାରଣ ଖୁଣ୍ଟାପୋଡ଼ା କାହିଁକି ବନ୍ଦ କରାଯାଇ ପାରିବ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ନମ୍ବର 9, ଜଙ୍କ ଫୁଡ ବିକ୍ରି ଉପରେ ଲାଗିବ ରୋକ। ଆଗାମୀ ଦିନରେ ସ୍କୁଲ ପରିସରରେ ଏବଂ ସ୍କୁଲ ଠାରୁ 50 ମିଟର ମଧ୍ୟରେ ଜଙ୍କ ଫୁଡ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିପାରେ। ଏଭଳି ନିର୍ଦ୍ଦେଶ ଦେବାକୁ ଏଫଏସଏସଏଆଇ ଚିନ୍ତା କରିଛି। ଜଙ୍କ ଫୁଡର ବିଜ୍ଞାପନ ମଧ୍ୟ ସ୍କୁଲର 50 ମିଟର ଭିତରେ ଲଗାଇ ହେବ ନାହିଁ। ଏନେଇ ଏକ ପ୍ରସ୍ତାବ ଫୁଡ ବିଜନେସ୍ ଅପରେଟର ପାଖକୁ ପଠାଯାଇଛି। ଛୋଟ ପିଲାମାନେ କିଭଳି ସୁସ୍ଥ ଖାଦ୍ୟ ଖାଇବେ, ତାହା ଉପରେ ଏଫଏସଏସଏଆଇ ଗୁରୁତ୍ୱ ଦେଇଛି। ଏମିତିକି ଯେଉଁ କମ୍ପାନୀ ଜଙ୍କ ଫୁଡ ବିକ୍ରି କରୁଛନ୍ତି, ସେମାନଙ୍କ ପାଖରୁ ଏଫଏସଏସଏଆଇ 30 ଦିନ ମଧ୍ୟରେ ଏହି ପ୍ରସ୍ତାବ ଉପରେ ଜବାବ ମାଗିଛି। ନମ୍ବର 10, ପାଣି ଭିତରେ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷା କରିବ ଡିଆରଡିଓ। ବୁଡ଼ା ଜାହାଜରୁ ଶତ୍ରୁଙ୍କୁ ସଠିକ ଭାବେ ଟାର୍ଗେଟ କରିବା ପାଇଁ ଭାରତ ଆଉ ଏକ କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ଯାଉଛି। ଶୁକ୍ରବାର ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳରେ ପାଣି ଭିତରେ ଥିବା ଡିଆରଡିଓ ଷ୍ଟେସନରୁ 3500 କିଲୋମିଟର ଷ୍ଟ୍ରାଇକ୍ ରେଞ୍ଜ ବିଶିଷ୍ଟ କେ-4 ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷା ହେବାକୁ ଯାଉଛି। ପାଣି ଭିତରେ ହିଁ ଏହି କ୍ଷେପଣାସ୍ତ୍ର ପରୀକ୍ଷା ହେବ। ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ପ୍ରସ୍ତୁତ କରିଛି। ସୂଚନାଯୋଗ୍ୟ, ପାଣି ଭିତରେ ଥିବା କ୍ଷେପଣାସ୍ତ୍ର ମଧ୍ୟରେ କେ-4 ଅନ୍ୟତମ। ଏହା ଲକ୍ଷ୍ୟଭେଦ ସୀମା 700 କିଲୋମିଟର ଥିଲା। ଏବେ ଏହାକୁ 5 ଗୁଣା ବୃଦ୍ଧି କରାଯାଇ 3500 କିଲୋମିଟର କରାଯାଇଛି। ତେବେ ଶୁକ୍ରବାର ଦିନ ଏହି ମିସାଇଲ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କରାଯିବ ନା କମ୍ ଦୂରତାରେ ପରୀକ୍ଷା କରାଯିବ, ତାହା ଡିଆରଡିଓ ସ୍ପଷ୍ଟ କରିନାହିଁ। ନମ୍ବର 11, ପ୍ୟାରିସ୍ ଜଳବାୟୁ ଚୁକ୍ତି ଅପରିବର୍ତ୍ତିତ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ଏକାଠି ରହିବା ପାଇଁ ବୁଧବାର ଅନ୍ୟ ଦେଶମାନଙ୍କୁ ଆହ୍ୱାନ କରିଛନ୍ତି। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ଆମେରିକା ଏହି ଚୁକ୍ତିରୁ ଔପଚାରିକ ଭାବେ ସୋମବାର ଓହରି ଯାଇଛି। ଏହାପରେ ଏହି ଚୁକ୍ତି ଅପରିବର୍ତ୍ତିତ ବୋଲି ଘୋଷଣା କରିଛନ୍ତି ପ୍ୟାରିସର ଜଳବାୟୁ ଚୁକ୍ତିରେ ସାମିଲ ଥିବା ଦେଶ ଫ୍ରାନ୍ସ ଏବଂ ଚୀନ। ତେବେ ଏହି ଚୁକ୍ତିରେ ଆଗାମୀ ଦିନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି। ଆମେରିକା ଭଳି ଦେଶ ଏହି ଚୁକ୍ତିରୁ ଓହରି ଯିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦେଶ ମଧ୍ୟରୁ ଏହି ଦୁଇ ଦେଶ। ସୂଚନାଯୋଗ୍ୟ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ ପ୍ୟାରିସ୍ ଜଳବାୟୁ ଚୁକ୍ତି ହୋଇଥିଲା। ନମ୍ବର 12, ବିଶ୍ୱରେ ଏବେ ଜଳବାୟୁ ଜନିତ ଜରୁରୀ ପରିସ୍ଥିତି। ବିଶ୍ୱ ଜଳବାୟୁରେ ଏବେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି। ସ୍ଥିତି ଏମିତି ଯେ ଆଉ ବିଚାର ବିମର୍ଶ ପାଇଁ ସମୟ ନାହିଁ। ମଣିଷ ନିଜ ଜୀବନଶୈଳୀରେ ଯଦି ପରିବର୍ତ୍ତନ ନ କରିବ, ତାହେଲେ ବିଶ୍ୱ ଧ୍ୱଂସ ହେବା ନିଶ୍ଚିତ। ବିଶ୍ୱର 150ଟି ଦେଶର 11,000 ବୈଜ୍ଞାନିକ ଏକାଠି ହୋଇ ଏହା କହିଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁମାନେ ନିୟମ ତିଆରି କରୁଛନ୍ତି, ସେମାନେ ସଠିକ ଭାବେ ନିୟମ ଲାଗୁ କରିବାରେ ଅସମର୍ଥ ବୋଲି କହିଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ ପଛରେ ଆଜିର ମଣିଷର ବିଳାସପୂର୍ଣ୍ଣ ଜୀବନଶୈଳୀ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଏଭଳି ଚେତାବନୀ ଦ୍ୱିତୀୟ ଥର ପାଇଁ ଦେଇଛନ୍ତି ବିଶ୍ୱର ବୈଜ୍ଞାନିକମାନେ। ନମ୍ବର 13, ହନିପ୍ରୀତଙ୍କୁ ମିଳିଲା ଜାମିନ। 2017 ମସିହାର ବହୁ ଚର୍ଚ୍ଚିତ ପଞ୍ଚକୁଲା ହିଂସା ମାମଲାରେ ଆତ୍ମଘୋଷିତ ବାବା ଗୁରମିତ ସିଂହଙ୍କର ଘନିଷ୍ଠ ସହଯୋଗୀ ହନିପ୍ରୀତ ସିଂହଙ୍କୁ ଜାମିନ ମିଳିଛି। ଡେରା ସଚ୍ଚା ସୌଦାଗର ମୁଖ୍ୟ ଗୁରମିତ ଦୋଷୀ ସାବ୍ୟସ୍ତ ହେବା ପରେ ହୋଇଥିବା ଦଙ୍ଗା ଏବଂ ହିଂସା ମାମଲାରେ ହନିପ୍ରୀତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଗୁରମିତଙ୍କୁ ଏକ ଦୁଷ୍କର୍ମ ମାମଲାରେ ପ୍ରଥମେ ଗିରଫ କରାଯାଇଥିଲା। ଏହାପରେ ତାଙ୍କ କଳା ସାମ୍ରାଜ୍ୟର ଖୁଲାସା ହୋଇଥିଲା। ତେବେ ଜାମିନ ମିଳିବା ପରେ ଖୁବ୍ ଶୀଘ୍ର ସେ ଜେଲରୁ ବାହାରିବେ ବୋଲି କୁହାଯାଉଛି। ନମ୍ବର 14, ବର୍ଷେ ପାଇଁ ସୋସିଆଲ ମିଡିଆ ବ୍ୟବହାର କରିପାରିବେନି ଜବିନ ଚାର୍ଲସ। ତାମିଲନାଡୁ କନ୍ୟାକୁମାରୀ ଜିଲ୍ଲାର ଜବିନ ଚାର୍ଲସ ବର୍ଷେ ପାଇଁ ସୋସିଆଲ ମିଡିଆ ବ୍ୟବହାର କରିବେ ନାହିଁ। ମାଡ୍ରାସ ହାଇକୋର୍ଟଙ୍କ ପାଖରେ ଜବିନ ସର୍ତ୍ତ ରଖିଛନ୍ତି। ଯଦି ବ୍ୟବହାର କରୁଥିବାର ପ୍ରମାଣ ମିଳେ, ତାହେଲେ ତାଙ୍କ ଜାମିନ ଖାରଜ ହେବ ବୋଲି ଜଷ୍ଟିସ୍ ଜି.ଆର୍. ସ୍ୱାମୀନାଥନ କହିଛନ୍ତି। ଏଥିସହ ଜଷ୍ଟିସ୍ ସ୍ୱାମୀନାଥନ ଜବିନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବିକୃତ ଫଟୋ ଭାଇରାଲ କରିଥିଲେ ଜବିନ। ଏହାପରେ ବିଜେପି ନେତା ନଞ୍ଜିଲ ରାଜା ଜବିନଙ୍କ ବିରୋଧରେ କନ୍ୟାକୁମାରୀର ଜିଲ୍ଲାର ଭଡ଼ସେରୀ ଥାନାରେ ଏତଲା ଦେଇଥିଲେ। ଶେଷରେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜବିନ। ନମ୍ବର 15, ଭିଆଇପିଙ୍କ ପାଇଁ ଗୁଜରାଟ ସରକାର କିଣିଲେ 191 କୋଟି ଟଙ୍କାର ବିମାନ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭିଆଇପି ମାନଙ୍କୁ ଏକ ବଡ଼ ଓ ଦାମୀ ଉପହାର ଦେଇଛନ୍ତି। ଉପହାରଟିର ନାମ ବାମ୍ବାର୍ଡିୟର ଚ୍ୟାଲେଞ୍ଜର 650 ବିମାନ ହୋଇଥିବା ବେଳେ ଏହାର ଦାମ ରହିଛି 191 କୋଟି ଟଙ୍କା, ଯାହାର ଲାଭ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ସମେତ ଅନ୍ୟ ଭିଭିପିଆଇ ମାନେ ଉଠାଇ ପାରିବେ। ବିମାନର ଦୁଇଟି ଇଞ୍ଜିନ୍ ଥିବାବେଳେ ବସିବା ପାଇଁ 12ଟି ସିଟ୍ ରହିଛି, ଯାହା ଆଗାମୀ 2 ସପ୍ତାହ ମଧ୍ୟରେ ଗୁଜୁରାଟରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହାକୁ କିଣିବାର ପ୍ରକ୍ରିୟା 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଗୁଜୁରାଟ ସରକାରଙ୍କ ଦ୍ୱାରା କିଣାଯାଇଥିବା ନୂଆ ବିମାନ ଏକା ସାଙ୍ଗରେ 7000 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ନମ୍ବର 16, ଭାରତୀୟ ମହିଳାଙ୍କୁ ମିଳିଲା ବାର୍ଷିକ 1.5 କୋଟି ଟଙ୍କାର ଚାକିରି। ଭାରତୀୟ ମହିଳାଙ୍କୁ ମିଳିଲା ବାର୍ଷିକ 1.5 କୋଟି ଟଙ୍କାର ଚାକିରି। ଆଉ ଏଭଳି ଦାମିକିଆ ଚାକିରି ଅଫର କରିଛି ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ ସଂସ୍ଥା ଫେସବୁକ୍। ନୂଆଦିଲ୍ଲୀର ଇନ୍ଦ୍ରପ୍ରସ୍ଥସ୍ଥିତ IIIT ଦିଲ୍ଲୀରେ ପ୍ରଥମ ଥର ଜଣେ ଇଞ୍ଜିନିୟର ଛାତ୍ରୀଙ୍କୁ 1.5 କୋଟି ଟଙ୍କାର ଚାକିରି ଅଫର ମିଳିଛି। ଛାତ୍ରୀ ଜଣକ ଏହି ଇନଷ୍ଟିଚ୍ୟୁଟ୍ରେ କମ୍ପ୍ୟୁଟର ସାଇନ୍ସ ବିଷୟରେ ଅଧ୍ୟୟନ କରିଛନ୍ତି। ତାଙ୍କୁ ଫେସବୁକ୍ 1.45 କୋଟି ଟଙ୍କାର ବାର୍ଷିକ ପ୍ୟାକେଜ ଅଫର କରିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ଏହି ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷର କ୍ୟାମ୍ପସ୍ ସିଲେକ୍ସନରେ ମୋଟ 562ଟି ଅଫର ମିଳିଥିଲା। ସେଥିମଧ୍ୟରୁ 310ଟି ଫୁଲ୍ ଟାଇମ୍ ଏବଂ 252ଟି ଇଣ୍ଟର୍ନସିପ୍ ସାମିଲ ହୋଇଅଛି। ନମ୍ବର 17, ଖୁବ୍ ଶୀଘ୍ର ଜମ୍ମୁ ଓ କାଶ୍ମୀର ଆରମ୍ଭ ହେବ ମୋବାଇଲ ଏସ୍ଏମ୍ଏସ୍ ସେବା। ଜମ୍ମୁ ଓ କାଶ୍ମୀର ଖୁବ୍ ଶୀଘ୍ର ମୋବାଇଲ ଏସ୍ଏମ୍ଏସ୍ ସେବା ଆରମ୍ଭ କରିବାକୁ ସରକାର ବିଚାର କରୁଛନ୍ତି। ତେବେ ମୋବାଇଲ ଇଣ୍ଟରନେଟ୍ ସେବା ଆଉ କିଛି ଦିନ ପାଇଁ ବନ୍ଦ ରହିବ। ଗତ ଅଗଷ୍ଟ 5ରେ ଧାରା 370 ପ୍ରତ୍ୟାହାର ପରେ ସରକାର ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଥିଲେ। ତେବେ ଗତ ମାସରେ ସରକାର ପୋଷ୍ଟପେଡ୍ ସେବା ସହ ଏସ୍ଏମ୍ଏସ୍ ସେବା ଆରମ୍ଭ କରିଥିଲେ। ସୁରକ୍ଷା କାରଣରୁ ମାତ୍ର କିଛି ଘଣ୍ଟା ପରେ ଏସ୍ଏମ୍ଏସ୍ ସେବା ପୁଣି ବନ୍ଦ କରିଦେଇଥିଲେ। ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀର ସ୍ଥିତି ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଏସ୍ଏମ୍ଏସ୍ ସେବା ଆରମ୍ଭ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜମ୍ମୁ ଓ କାଶ୍ମୀର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ଯୋଗ ଦେଇଥିଲେ। ନମ୍ବର 18, ଆନ୍ଧ୍ରପ୍ରଦେଶରେ ରହିବନି ତେଲୁଗୁ ଓ ଉର୍ଦ୍ଦୁ ମାଧ୍ୟମ ସରକାରୀ ବିଦ୍ୟାଳୟ। ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାରୁ ଆସନ୍ତା ଶିକ୍ଷାବର୍ଷଠାରୁ ଆନ୍ଧ୍ରପ୍ରଦେଶରେ ଆଉ ତେଲୁଗୁ ଓ ଉର୍ଦ୍ଦୁ ମାଧ୍ୟମିକ ସରକାରୀ ବିଦ୍ୟାଳୟ ରହିବ ନାହିଁ। ଏ ସଂକ୍ରାନ୍ତରେ ମଙ୍ଗଳବାର ଦିନ ଆଦେଶ ଜାରି କରାଯାଇଛି। ସମସ୍ତ ତେଲୁଗୁ ଓ ଉର୍ଦ୍ଦୁ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପରିଣତ କରାଯିବ। ସରକାରୀ ସ୍କୁଲଗୁଡ଼ିକୁ ଟାଣୁଆ କରିବାକୁ ଇଂରାଜୀ ମାଧ୍ୟମକୁ ବାଧ୍ୟତାମୂଳକ କରିବାକୁ ଏକ ବିଶେଷଜ୍ଞ କମିଟି ଦେଇଥିବା ରିପୋର୍ଟ ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଛି। କମିଶନର ଅଫ୍ ସ୍କୁଲ ଏଜୁକେସନ ଅନୁମତି କ୍ରମେ ମଙ୍ଗଳବାର ଦିନ ସ୍କୁଲ ଶିକ୍ଷା ବିଭାଗ ଆଦେଶନାମା ଜାରି କରି ସମସ୍ତ ସରକାରୀ ଏମ୍ପିପି ଏବଂ ଜିଲ୍ଲା ପରିଷଦ ସ୍କୁଲ ଗୁଡ଼ିକର ସବୁ କ୍ଲାସ୍ ଗୁଡ଼ିକୁ ଇଂରାଜୀ ମାଧ୍ୟମରେ ପରିଣତ କରାଯିବ ବୋଲି କହିଛି। ନମ୍ବର 19, ଚୀନଠାରୁ 900 କୋଟି ଡଲାର ଋଣ ଚାହୁଁଛି ପାକିସ୍ତାନ। ଚୀନ ପାକିସ୍ତାନ ଇକୋନୋମିକ କରିଡର ସିପିଇସି ପ୍ରକଳ୍ପର ରାସ୍ତା ଏବଂ ଭିତ୍ତିଭୂମି ନିମନ୍ତେ ଅର୍ଥ ଯୋଗାଇବାକୁ ପାକିସ୍ତାନ ମଙ୍ଗଳବାର ଦିନ ଚୀନକୁ 900 କୋଟି ଆମେରିକୀୟ ଡଲାର ଋଣ ଦେବାକୁ କହିଛି। ଇସଲାମାବାଦରେ ସମ୍ପନ୍ନ ହୋଇଥିବା ସିପିଇସିର ଜଏଣ୍ଟ କୋଅପରେସନ କମିଟି ବୈଠକ ଶେଷରେ ଉଭୟ ପକ୍ଷ ଗ୍ୱାଦର ସ୍ମାର୍ଟ ସିଟି ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଥିଲେ ଓ ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ସହଯୋଗ ଲାଗି ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ପାକିସ୍ତାନ ମୁଦ୍ରା ହିସାବରେ ଚୀନଠାରୁ 294 କୋଟି ଟଙ୍କା ଆଣି ନିର୍ମାଣ କରାଯାଇଥିବା 392 କିଲୋମିଟର ବିଶିଷ୍ଟ ମୁଲତାନ ସୁକର ମୋଟରୱେ ମଧ୍ୟ ସେମାନେ ଉଦ୍ଘାଟନ କରିଥିଲେ। ଇରାନ ଓ ଆଫଗାନିସ୍ତାନ ପଟେ ଥିବା ପାକିସ୍ତାନ ସୀମାନ୍ତରେ ପ୍ରାଚୀର ବୁଲାଇବା ପାଇଁ ମଧ୍ୟ ଏହି ବୈଠକରେ ପ୍ରତିଶ୍ରୁତି ଦିଆଯାଇଛି। ଏହା 2020 ସୁଦ୍ଧା ଶେଷ ହେବ। ନମ୍ବର 20, ବିହାରରେ 15 ବର୍ଷର ପୁରୁଣା ସରକାରୀ ବାଣିଜ୍ୟିକ ଯାନ ନିଷିଦ୍ଧ। ପାଟନା ଏବଂ ବିହାରର ଅନ୍ୟ ସହରମାନଙ୍କରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ବିହାର ସରକାର ରାଜ୍ୟରେ 15 ବର୍ଷର ପୁରୁଣା ସରକାରୀ ଓ ବାଣିଜ୍ୟିକ ଯାନବାହନ ନିଷିଦ୍ଧ କରିଛନ୍ତି। ବିହାର କିଛି ଜିଲ୍ଲାରେ ବାୟୁର ମାନ ଖୁବ୍ ବିପଜ୍ଜନକ ହୋଇଯିବାରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟ ସଚିବ ଦୀପକ କୁମାର କହିଛନ୍ତି। ବୁଧବାରଠାରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ନମ୍ବର 21, ନଇଲେ ଇମ୍ରାନ ଇସ୍ତଫା ବ୍ୟତୀତ ଅନ୍ୟ ସବୁ ସର୍ତ୍ତ ମାନିବେ। ପାକିସ୍ତାନର ଅଗ୍ନିବର୍ଷୀ ନେତା ମୌଲାନା ଫଜଲୁର ରହମାନଙ୍କ ନେତୃତ୍ୱରେ ଆଜାଦୀ ମାର୍ଚ୍ଚ କରାଯାଇ ଇମ୍ରାନ ଖାନଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ପଦବୀରୁ ଇସ୍ତଫା ଦାବି ବ୍ୟତୀତ ବିରୋଧୀଙ୍କ ଅନ୍ୟ ସମସ୍ତ ଦାବି ବୁଧବାର ମାନି ନେଇଛନ୍ତି। ସୂଚନାଯୋଗ୍ୟ, ଇସଲାମାବାଦରେ ବିରୋଧୀଙ୍କ ବିଶାଳ ବିକ୍ଷୋଭ ପ୍ରଦର୍ଶନ ପରେ ପାକିସ୍ତାନ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରୀ ପରଭେଜ ଖଟକୁ ବିରୋଧୀ ନେତାଙ୍କ ସହ ସମାଲୋଚନା କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ବିରୋଧୀମାନଙ୍କ ସହ ଆଲୋଚନା କରିବା ପରେ ଇମ୍ରାନ ନିଜ ପଦବୀରୁ ଇସ୍ତଫା ଦାବିଟିକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦାବି ମାନି ନେବାକୁ ରାଜି ହୋଇଛନ୍ତି। ନମ୍ବର 22, ସର୍ବକାଳୀନ ରେକର୍ଡ ଉଚ୍ଚତାରେ ସେନ୍ସେକ୍ସ 40,434 ପଏଣ୍ଟରେ ବନ୍ଦ ହେଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସରେ ଉତ୍ସାହ ଅବ୍ୟାହତ ରହିଛି। ବୁଧବାର ସେନ୍ସେକ୍ସ 221.
55 ପଏଣ୍ଟ ବୃଦ୍ଧି ପାଇ 40,469.78 ପଏଣ୍ଟରେ ବନ୍ଦ ହୋଇଛି। ତେବେ ନିଫ୍ଟି ସାମାନ୍ୟ ହ୍ରାସ ପାଇ 11,966 ପଏଣ୍ଟରେ ବନ୍ଦ ହୋଇଛି। ଗତ ସୋମବାର ଦିନ ସେନ୍ସେକ୍ସ ପ୍ରଥମ ଥର ପାଇଁ 40,434 ପଏଣ୍ଟକୁ ଛୁଇଁଥିଲା। ଅର୍ଥନୀତିକୁ ସଜାଡ଼ିବା ଓ ବିଦେଶୀ ନିବେଶକକୁ ଆକୃଷ୍ଟ କରିବା ଲାଗି କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଯୋଗୁଁ ଭାରତୀୟ ଷ୍ଟକ୍ ବଜାରରେ ବିଦେଶୀ ସଂସ୍ଥାଗତ ନିବେଶକମାନେ ଅଧିକ ନିବେଶ କରୁଛନ୍ତି। ବ୍ୟାଙ୍କିଂ ଷ୍ଟକ୍ ଗୁଡ଼ିକରେ ବିଶେଷ ବୃଦ୍ଧି ଦେଖାଦେଇଛି। ନମ୍ବର 23, ବୈଷୟିକ ଅସୁବିଧା ଯୋଗୁଁ ଏବେ ଲାଗୁ ହେବନି ମୋବାଇଲ ପୋର୍ଟେବିଲିଟି ନୂଆ ନିୟମ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ କିଛି ଦିନ ତଳେ ନୂଆ ମୋବାଇଲ ପୋର୍ଟାବିଲିଟି ନିୟମ ଆରମ୍ଭ କରିବାର ଘୋଷଣା କରିଥିଲେ। ନୂଆ ନିୟମ ମୁତାବକ ନଭେମ୍ବର 11 ପରଠାରୁ 2 ଦିନ ମଧ୍ୟରେ ମୋବାଇଲ ନମ୍ବର ପୋର୍ଟାବିଲିଟି କରାଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ବୈଷୟିକ ଅସୁବିଧା ଥିବାରୁ ଏବେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଟ୍ରାଇ ସ୍ପଷ୍ଟ କରିଛି। ଟ୍ରାଇ ପକ୍ଷରୁ ଜାରି ହୋଇଥିବା ନୂଆ ଅଧିସୂଚନା ମୁତାବକ ଏବେ ଏହି ନିୟମ ଲାଗୁ କରିବାକୁ ଆଉ କିଛି ସମୟ ଲାଗିପାରେ। ନମ୍ବର 24, ଆଉ ଆଇପିଏଲ୍ ଉଦ୍ଘାଟନୀରେ ଦେଖିବାକୁ ମିଳିବନି ବଲିଉଡ କଳାକାରଙ୍କ ନୃତ୍ୟ। କ୍ରିକେଟକୁ ଅଧିକ ଆକର୍ଷିତ କରିବା ପାଇଁ ଆଇପିଏଲ୍ରେ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯାଉଥିଲା। ଏଥିରେ ବଲିଉଡ କଳାକାରମାନେ ସାମିଲ ହୋଇ ନୃତ୍ୟ ପରିବେଷଣ କରୁଥିଲେ। ହେଲେ 2020 ଆଇପିଏଲ୍ ଠାରୁ ଏହି ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବରେ ବ୍ରେକ୍ ଲାଗିବ। ଏହି ଉଦ୍ଘାଟନୀ ଉତ୍ସବ ଯୋଗୁଁ ବିପୁଳ ଅର୍ଥ ଅଯଥା ଖର୍ଚ୍ଚ ହୋଇଥିବାରୁ ବିସିସିଆଇ ଏହା ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଉଦ୍ଘାଟନ ଉତ୍ସବରେ ଅଯଥା ଟଙ୍କା ଖର୍ଚ୍ଚ କରାଯାଉଛି। ଏଭଳି ଉଦ୍ଘାଟନୀ ଉତ୍ସବ ପାଇଁ କ୍ରିକେଟ ଫ୍ୟାନ୍ ମଧ୍ୟ ଆଗ୍ରହ ଦେଖାଉନାହାନ୍ତି। ତଥାପି ଉଦ୍ଘାଟନୀ ଉତ୍ସବରେ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିବା କଳାକାରମାନେ ବିପୁଳ ଟଙ୍କା ନେଉଛନ୍ତି, ତେଣୁ ଏହାର ଅଯଥା ଖର୍ଚ୍ଚ। ନମ୍ବର 25, ଏସିଆନ୍ ସୁଟିଂ ଚାମ୍ପିଅନସିପ୍, ଭାରତ ପାଇଁ ଭାକର ଜିତିଲେ ସ୍ୱର୍ଣ୍ଣ। 14ତମ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ଭାରତ ପାଇଁ ମନୁ ଭାକର ସ୍ୱର୍ଣ୍ଣ ଜିତିଛନ୍ତି। ସେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଏହି ପଦକ ହାସଲ କରିଛନ୍ତି। ଭାକରଙ୍କ ପୂର୍ବରୁ ଚାମ୍ପିଅନସିପ୍ର ପ୍ରଥମ ଦିନରେ ଦୀପକ କୁମାର ପୁରୁଷ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ। ବୁଧବାର 17 ବର୍ଷୀୟ ଭାକର 244.3 ପଏଣ୍ଟ ସହ ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ର 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକର ସ୍ୱର୍ଣ୍ଣ ଜିତିଥିବା ବେଳେ ଚାଇନାର ୱାଙ୍ଗ ରୋପିଓ ରନ୍ସ୍କିନ୍ ଜିଆଙ୍ଗ ବ୍ରୋଞ୍ଜ ପଦକ ଜିତିଛନ୍ତି। ନମ୍ବର 26, କ୍ରିକେଟ ଅଷ୍ଟ୍ରେଲିଆର ନୂଆ ନିର୍ଦ୍ଦେଶକ ହେଲେ ମେଲାନି। ଅଷ୍ଟ୍ରେଲିଆ କ୍ରିକେଟର ନୂଆ ନିର୍ଦ୍ଦେଶକ ଭାବେ ନିଯୁକ୍ତ ପାଇଛନ୍ତି ପୂର୍ବତନ ମହିଳା କ୍ରିକେଟର ମେଲାନି ଜୋନ୍ସ। 1997 ମସିହାରେ ଅଷ୍ଟ୍ରେଲିଆ ପାଇଁ ଡେବ୍ୟୁ କରିଥିବା ମେଲାନି ନିଜ ଦେଶ ପାଇଁ 2005ରେ ବିଶ୍ୱକପ୍ ଜିତିଥିଲେ। ଏହା ପୂର୍ବରୁ ସେ 2004ରେ ଅଷ୍ଟ୍ରେଲିଆ ପାଇଁ ଟେଷ୍ଟ ଡେବ୍ୟୁ କରିଥିଲେ। 2019ରେ କ୍ରିକେଟ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିର୍ଦ୍ଦେଶକ ନିଯୁକ୍ତି ହେବା ପରେ ଜୋନ୍ସ କହିଛନ୍ତି, ବୋର୍ଡ ସହ କାମ କରିବାକୁ ମୁଁ ଉତ୍ସାହିତ। ପରପିଢ଼ିମାନେ କେମିତି କ୍ରିକେଟ ପ୍ରତି ଆକୃଷ୍ଟ ହୋଇପାରିବେ, ସେ ଦିଗରେ ମୁଁ କାର୍ଯ୍ୟ କରିବି। ନମ୍ବର 27, ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଟି20ରେ ବାନ୍ତି କରିଥିଲେ ବାଂଲା ଖେଳାଳି। ବିଷାକ୍ତ ପ୍ରଦୂଷଣ ମଧ୍ୟରେ ଦିଲ୍ଲୀରେ ଗତ ରବିବାର ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯାଇଥିଲା। ଧୂଆଁଳିଆ ପରିବେଶରେ ମଧ୍ୟ ଦୁଇ ଦଳ ଖେଳାଳିମାନେ ମ୍ୟାଚ୍ ଖେଳିଥିଲେ। ତେବେ ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ ଦୁଇ ଜଣ ବାଂଲାଦେଶ ଖେଳାଳି ପଡ଼ିଆ ମଧ୍ୟରେ ବାନ୍ତି କରିଥିବା ଖବର ବୁଧବାର ସାମ୍ନାକୁ ଆସିଛି। ଏହି ବାନ୍ତି କରିଥିବା ଖେଳାଳିଙ୍କ ମଧ୍ୟରେ ବାଂଲାଦେଶ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୌମ୍ୟ ସରକାର ରହିଛନ୍ତି। ସୌମ୍ୟଙ୍କ ବ୍ୟତୀତ ଆଉ ଜଣେ ଖେଳାଳି ମଧ୍ୟ ପ୍ରଦୂଷଣ ଯୋଗୁଁ ବାନ୍ତି କରିଥିବା ଜଣାପଡ଼ିଛି। ନମ୍ବର 28, 7000 କୋଟିର ବ୍ୟାଙ୍କ ଠକେଇ, 190ଟି ସ୍ଥାନରେ ଚଢ଼ଉ। ବ୍ୟାଙ୍କ ଠକେଇକୁ ନେଇ ସିବିଆଇ ପକ୍ଷରୁ ବୁଧବାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଶରେ 190ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ସକାଳ ପ୍ରହରରେ ସିବିଆଇ ଟିମ୍ ତରଫରୁ ଏହି ଚଢ଼ଉ ଆରମ୍ଭ ହୋଇ ଦିନ ତମାମ ଚାଲିଥିଲା। ବ୍ୟାଙ୍କ ଠକେଇ ବିରୋଧରେ ଏହା ସିବିଆଇର ସର୍ବବୃହତ ଚଢ଼ଉ ଥିଲା ବୋଲି କୁହାଯାଉଛି। ସିବିଆଇ ପକ୍ଷରୁ ପ୍ରାୟ 7000 କୋଟି ଟଙ୍କାର ଟଙ୍କା ଜଡ଼ିତ ଥିବା 42ଟି ବ୍ୟାଙ୍କ ଠକେଇ ମାମଲା ଦାୟର କରିବା ପରେ ଏହି ଚଢ଼ଉ କରାଯାଇଛି। ନମ୍ବର 29, ବଦଳିବ ଦେଶର ଜିଡିପି ଗଣିତ। ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ହିସାବ ଲାଗି ଯେଉଁ ଗଣିତ ବ୍ୟବହାର କରାଯାଉଛି, ସେଥିରେ ପରିବର୍ତ୍ତନ ଆଣିବା ଉପରେ କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ବିଚାର କରୁଛି। ଏବେ ଏଥିପାଇଁ 2011-12କୁ ଆଧାର ବର୍ଷ ଭାବେ ଗ୍ରହଣ କରାଯାଉଛି। ତାହାକୁ ବଦଳାଇ 2017-18କୁ ଆଧାର ବର୍ଷ ଭାବେ ଗ୍ରହଣ କରିବା ବିଷୟରେ ମନ୍ତ୍ରାଳୟ ଚିନ୍ତା କରୁଛି। ବିଶେଷଜ୍ଞମାନଙ୍କୁ ନେଇ ଗଠନ କରାଯାଇଥିବା ଏକ କମିଟି ଜିଡିପି ଗଣିତର ଆଧାର ବର୍ଷ ବଦଳାଇବା ଉପରେ ଆଲୋଚନା କରିଛି। 2017-18କୁ ଆଧାର ବର୍ଷ ରୂପେ ଗ୍ରହଣ କରିବା ଲାଗି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଆଗାମୀ କିଛି ମାସ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ। ବିଶେଷଜ୍ଞମାନେ ନୂଆ ଆଧାର ବର୍ଷକୁ ଗ୍ରହଣ କରିବା ପୂର୍ବରୁ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିଥିବା ଜଣାପଡ଼ିଛି। ନମ୍ବର 30, ଅସମ୍ପୂର୍ଣ୍ଣ ଗୃହ ନିର୍ମାଣ ପ୍ରକଳ୍ପ ପାଇଁ 25,000 କୋଟି ମଞ୍ଜୁର କଲା କେନ୍ଦ୍ର। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଗୃହ ନିର୍ମାଣ ପ୍ରକଳ୍ପ ପାଇଁ 25,000 କୋଟି ମଞ୍ଜୁର କରିଛନ୍ତି। ଏଥିରେ 1600 ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ହେବ। ଅନାଦାୟ ଋଣ କାରଣରୁ ବା ଦେବାଳିଆ ଘୋଷିତ ହୋଇଥିବା କାରଣରୁ ପଡ଼ି ରହିଥିବା ଏହି ପ୍ରକଳ୍ପ ସବୁ ଏବେ ସରିବ। ଏହା ରିଅଲ ଇଷ୍ଟେଟ୍ ଏବଂ ତତ୍ ସମ୍ପର୍କିତ କ୍ଷେତ୍ରକୁ ସମୃଦ୍ଧ କରିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତର ମାସେ ଆରମ୍ଭ କରିଥିବା ଘୋଷଣା କ୍ରମରେ ବୁଧବାର ଏହି ଘୋଷଣା କରିଛନ୍ତି। ଅତିରିକ୍ତ ନିବେଶ ଫଣ୍ଡ ଅଧୀନରେ ସରକାରଙ୍କ ପକ୍ଷରୁ 10,000 କୋଟି ଟଙ୍କାର ନିବେଶ ହେବ ଏବଂ ବାକି ଅର୍ଥ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀ ଏଲ୍ଆଇସି ଓ ଷ୍ଟେଟ୍ ବ୍ୟାଙ୍କ ଆଦି କରିବେ ବୋଲି ଏ ଅବସରରେ କୁହାଯାଇଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।